ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1208 କୋଭିଡ ଆକ୍ରାନ୍ତ ଚିହ୍ନଟ, ଆଉ 66 ଜଣଙ୍କ ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 6302କୁ ବୃଦ୍ଧି। କୋଭିଡ କଟକଣା ଭିତରେ ଖୋଲିଲା ଜଗତସିଂହପୁରର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ସ୍ଥିତ ମା ଶାରଳା ଓ ଗୋରଖନାଥ ପୀଠ। ଆସାମ ଏବଂ ମିଜୋରାମ ମଧ୍ୟରେ ଚାଲିଥିବା ବିବାଦର ହେବ ସମାଧାନ। ଉଭୟଙ୍କ ସହମତି କ୍ରମେ ଆଲୋଚନା ହୋଇ ବାହାରିବ ନିଷ୍କର୍ଷ। ଆଫଗାନିସ୍ତାନରେ ତାଲିବାନ ଏବଂ ଆଫଗାନିସ୍ତାନ ସେନା ମଧ୍ୟରେ ବଢ଼ିବାରେ ଲାଗିଛି ବିବାଦ। 24 ଘଣ୍ଟାରେ 300ରୁ ଅଧିକ ତାଲିବାନୀ ଆତଙ୍କୀ ନିହତ। ଭାରତ ପାଇଁ ବଢ଼ିଲା ଆଉ ଏକ ପଦକ ଆଶା। କୁସ୍ତି କ୍ୱାର୍ଟର ଫାଇନାଲରେ ବଜରଙ୍ଗ ପୁନିଆ। କଡ଼ା ଟକ୍କର ପରେ ଗ୍ରେଟ୍ ବ୍ରିଟେନଠାରୁ ହାରିଲା ଭାରତୀୟ ମହିଳା ହକି ଟିମ୍। 4-3 ଗୋଲରେ ଗ୍ରେଟ୍ ବ୍ରିଟେନ ହେଲା ବିଜୟ। ବିବାଦରେ ଛନ୍ଦି ହେଲେ ଚଳଚ୍ଚିତ୍ର ନିର୍ମାତା ବିଭୁ ଅଗ୍ରୱାଲ। ଯୌନ ଶୋଷଣ ଅଭିଯୋଗ ଆଣିଲେ ମହିଳା। ମୁମ୍ବାଇ ପୋଲିସ ପକ୍ଷରୁ ମାମଲା ରୁଜୁ।